ଜିତୁଛନ୍ତି ଭାରତୀୟ କ୍ରିକେଟର ସୁରେଶ ରାଇନା। ମଇଦାନ ପରେ ଷ୍ଟୁଡିଓରେ ନଜର ଆସିଲେ ରାଇନା। ଝିଅ ଗ୍ରାସିଆଙ୍କ ପାଇଁ ଗାଇଲେ ଗୀତ। ଗୀତଟି ହୃଦୟରେ ସର୍ବଦା ରହିବ, କହିଛନ୍ତି ସୁରେଶ ରାଇନା। କ୍ରିକେଟ ମଇଦାନରେ ନିଜର କମାଲ ଦେଖାଇବା ପରେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଭାରତର ପୂର୍ବତନ କ୍ରିକେଟର। ପଡ଼ିଆ ପରେ ଏବେ ଷ୍ଟୁଡିଓରେ ନଜର ଆସିଛନ୍ତି ସୁରେଶ ରାଇନା। ନିଜ କଣ୍ଠର ଯାଦୁରେ ଫ୍ୟାନ୍ସଙ୍କ ହୃଦୟ ଜିତି ଚାଲିଛନ୍ତି ପୂର୍ବତନ ଖେଳାଳି ସୁରେଶ ରାଇନା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଝିଅ ଗ୍ରାସିଆ ପାଇଁ ଗୀତ ଗାଇଲେ ଖେଳାଳି।
माटी के मर्तबान में सदियों से सुन है खड़ी खोई कहानी, कही बेजुबानी, सदियों पुरानी बिटिया रानी।
ସେ ଏକ ଷ୍ଟୁଡିଓରେ ବସି ଗୀତ ଗାଉଥିବା ଭିଡିଓକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ କ୍ୟାପସନରେ ରାଇନା ଲେଖିଛନ୍ତି ଯେ ଏହି ଗୀତ ମୋତେ ସବୁବେଳେ ଖୁସି ଦେଇଥାଏ, ଏହା ମୋ ହୃଦୟରେ ସର୍ବଦା ସ୍ୱତନ୍ତ୍ର ହୋଇ ରହିବ। ତେବେ ପୂର୍ବରୁ ମଧ୍ୟ ରାଇନା ଗୀତ ଗାଉଥିବାର ଅନେକ ଭିଡିଓ ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଏହି ଭିଡିଓଟି ଗତ 2018ରେ ରେକର୍ଡିଂ କରାଯାଇଥିଲା। ସେହି ସମୟରେ ରାଇନାଙ୍କ ଗୀତଟି ଭାଇରାଲ ମଧ୍ୟ ହୋଇଥିଲା। ସେ ତାଙ୍କ ଝିଅ ପାଇଁ ଏହି ଗୀତଟିକୁ ଗାଇଥିଲେ। ବହୁ କ୍ରିକେଟର ମଧ୍ୟ ସେହି ସମୟରେ ଏହି ଭିଡିଓରେ ରାଇନାଙ୍କୁ ପ୍ରଶଂସା କରିଥିଲେ। 2018ରେ ରାଇନା ବିଟିଆ ରାନୀ ଗୀତ ରେକର୍ଡିଂ କରିଥିଲେ, ଯାହାକୁ ସେ ଏବେ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 7500ରୁ ଉର୍ଦ୍ଧ୍ୱ ୟୁଜର୍ସ ଭିଡିଓଟିକୁ ଲାଇକ୍ କରିଥିବା ବେଳେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ଭିଡିଓଟିକୁ ଦେଖିସାରିଲେଣି। ଭୁବନେଶ୍ୱରରୁ ସ୍ମିତାରାଣୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।